ଗଞ୍ଜାମ ସହରରେ 5 ଦିନ ଧରି ଚାଲିଥିବା ଐତିହାସିକ ଦୋଳଯାତ୍ରା ପାଇଁ ସମଗ୍ର ସହର ଚଳଚଞ୍ଚଳ ସାଙ୍ଗକୁ ଉତ୍ସବ ମୁଖର ହୋଇଉଠିଥିଲା। ଏହି ଯାତ୍ରାର ସାହି ଯାତ୍ରା ବୁଧବାର ରାତ୍ରରୁ ଆରମ୍ଭ ହୋଇ ଗୁରୁବାର ଦିନ ମଧ୍ୟାହ୍ନରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଜନଗହଳି ମଧ୍ୟରେ ଶେଷ ହୋଇଛି। ଦୋଳଯାତ୍ରା ପାଇଁ ବିରାଟ ପଟୁଆର ମଧ୍ୟରେ ଅପରାହ୍ନରେ ସମସ୍ତ ଠାକୁର ବଡ଼ ବଜାରକୁ ଆସି ନିଜ ନିଜ ସ୍ଥାନ ଚିହ୍ନଟ କରି ଫେରିଛନ୍ତି। ପୁଣି ଯାତ୍ରା ପାଇଁ ରାତ୍ର ବିରାଟ ପଟୁଆର ମଧ୍ୟରେ ବିମାନ ଯୋଗେ ଠାକୁରମାନେ ବଡ଼ ବଜାରକୁ ଆସିଥିଲେ। ସମସ୍ତ ଠାକୁର ଆସିବା ପରେ ଠାକୁର ଯାତ୍ରା ପରିକ୍ରମା କରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱରୂପ ଭାରତ ଲୀଳା, ପ୍ରହ୍ଲାଦ ନାଟକ, ଅପେରା ଗାହାଣୀ ତଥା ଅନ୍ୟାନ୍ୟ ନାଟକ ଆରମ୍ଭ ହୋଇ ଭିଡ଼ ହୋଇଥିଲା। ଦୋକାନୀମାନେ ସେମାନଙ୍କର ପସରା ଖୋଲି ବ୍ୟବସାୟ କରିଥିଲେ। ଫଳରେ ସମ୍ପୂର୍ଣ୍ଣ ସହରରେ ଲୋକାରଣ୍ୟ ହୋଇଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ଗଞ୍ଜାମ ପୋଲିସ ପକ୍ଷରୁ ପେଟ୍ରୋଲିଂ ସହ ଫୋର୍ସ ମୁତୟନ ହୋଇଥିଲେ। ଏହି ଯାତ୍ରା ଗତ ସୋମବାର ଦିନ ଏକାଦଶୀ ଯାତ୍ରା ଅବସରରେ ଶ୍ରୀ ରାଧାକୃଷ୍ଣଙ୍କୁ ଦୋଳ ବିମାନରେ ବସାଇ ଶୋଭାଯାତ୍ରାରେ ସାହି ସାହି ପରିକ୍ରମା ସହ ଦ୍ୱାର ଭୋଗ ଖାଇଥିଲେ ଠାକୁର। ଏହି କାର୍ଯ୍ୟକ୍ରମ ପ୍ରବଳ ଉତ୍ସାହ ଉଦ୍ଦୀପନା ସହ ସରିଥିଲା। ସେହିପରି ଦ୍ୱାଦଶୀ ତିଥି ଅବସରରେ ମଙ୍ଗଳବାର ମଧ୍ୟରାତ୍ରିରେ ସମସ୍ତ ସାହି ଠାକୁରମାନେ ବିମାନ ଯୋଗେ ବିରାଟ ଶୋଭାଯାତ୍ରାରେ ନିଜ ସାହି ସହ ଅନ୍ୟ ସାହି ମଧ୍ୟ ପରିକ୍ରମା କରି ଦ୍ୱାର ଭୋଗ ଖାଇଥିଲେ। ଏହା ସହିତ ଠାକୁରମାନଙ୍କ ମିଳନ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ପୁଇଁତଲାଠାରେ ତିନି ସାହି ଠାକୁରଙ୍କର ସହ ମହାମିଳନ ହୋଇ ସେଠାରେ ପୂଜାଅର୍ଚ୍ଚନା ହୋଇଥିଲା। ହୁଳହୁଳି ହରିବୋଲ ଶବ୍ଦରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଯାତ୍ରା ହେଉଥିବା ବିଭିନ୍ନ ସାହି ଠାକୁର ମଧ୍ୟରେ ସାମନ୍ତରା ସାହି ମଦନମୋହନ ଗୋପାଳ ସ୍ୱାମୀ, ପଣ୍ଡା ସାହିର ରାଧାକାନ୍ତ ସ୍ୱାମୀ, ଚୌଧୁରୀ ସାହିର ଗୋପୀନାଥ ସ୍ୱାମୀ, ଦୁର୍ଗାଦେବୀ ସାହିର ରାଧା ଗୋବିନ୍ଦ ସ୍ୱାମୀ, ରାଉଳ ସାହିର ଗୋପୀନାଥ ସ୍ୱାମୀ, ବ୍ରାହ୍ମଣ ଢାମଣା ସାହିର ମଦନମୋହନ ସ୍ୱାମୀ, ଓଡ଼ିଆ ଢାମଣା ସାହିର ରାମେଶ୍ୱର ମହାଦେବ, ସାନବଜାର କୈବର୍ତ୍ତ ସାହିର ବୃନ୍ଦାବନ ସ୍ୱାମୀ, ଦାମୋଦରପୁର ଗ୍ରାମର ଗୋପାଳ ସ୍ୱାମୀ, ପୁଇଁତଲା ଗ୍ରାମର ବାରିକ ସାହି, କାର୍ଯ୍ୟ ସାହି ଗୋପୀନାଥ ସ୍ୱାମୀ, ସାନ ସାହିର ହନୁମାନ ଠାକୁର, ସୂର୍ଯ୍ୟନାରାୟଣପୁର ବିଞ୍ଚଣାପଲ୍ଲୀରେ ପ୍ରମୁଖ ଗ୍ରାମରେ ସାହି ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଦୋଳଯାତ୍ରା ଅବସରରେ ବିଭିନ୍ନ ସାହିରେ ରଙ୍ଗ ବେରଙ୍ଗର ସୁସଜ୍ଜିତ ଅତ୍ୟାଧୁନିକ ଆଲୋକମାଳାରେ ମନ୍ଦିର ଓ ସାହି ଝଲସି ଉଠିବା ସହ ଯାତ୍ରାର ଶୋଭାକୁ ଦ୍ୱିଗୁଣିତ କରିଥିଲା, ଯାହାକୁ ନେଇ ଯାତ୍ରା ଆକର୍ଷଣ ଅଧିକ ବଢ଼ିଯାଇଥିଲା। ବେଲୁନ ବେପାରୀ ସମେତ ବାହାର ରାଜ୍ୟର ବେପାରୀମାନେ ସହରରେ ଭିଡ଼ ଜମାଇଥିଲେ। ଶୁକ୍ରବାର ଅପରାହ୍ନରେ ଯାତ୍ରା ସମାପିତ ହୋଇ ସମସ୍ତ ଠାକୁର ବିରାଟ ପଟୁଆର ଯୋଗେ ନିଜ ନିଜ ସାହିକୁ ସନ୍ଧ୍ୟାରେ ଫେରିଥିଲେ। ଗଞ୍ଜାମରୁ ସବର ତରେଇଙ୍କ ରିପୋର୍ଟ, ଚେତନା ମିଡିଆ।